ଜୟ ଜଗନ୍ନାଥ। ଆଜି ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଦୁଇଟା ପକେଇବା। Question number 1, convert 54 kilometer per hour into meter per second. 54 kilometer per hour is equal 54 kilometer hour କୁ ମିଟର ପର ସେକେଣ୍ଡ କଲେ 5 ବାଇ 18 ମଲ୍ଟିପ୍ଲାଏ କରାହବ। 54 into 5 by 18, 18ରେ କାଟିଲେ 1, 18 କାଟିଲେ 3, 5 3 15 meter per second answer. Next question, convert 16 meter per second into kilometer per hour. 16 meter per second, 16 meter per second କୁ kilometer per hour କଲେ 8 5 by 18 ଟା 18 by 5 ରେ multiply ହେବ। ତାହେଲେ 16 into 18 by 5 is equal to 16 into 18 280, 288 by 5 kilometer per hour. Unit change ହେଇଗଲା, ମିଟର ପର ସେକେଣ୍ଡ ଟା କିଲୋମିଟର ପର ଆୱାର ହେଲା। ତାହେଲେ ଏଇଟା ହେଲା ପାଞ୍ଚ ହେଲେ ପାଞ୍ଚ ପଞ୍ଚା 25, ତିନି 38, ପାଞ୍ଚ ସାତ 35, 3 by 5, 57 3 by 5 kilometer per hour. 57 3 by 5 ହେଉଛି 0.6, ଦଶ ଦଶମିକ ଦିଆହେଲା 30, ପାଞ୍ଚଶହକୁ 30, 57.6 kilometer per hour. ତେଣୁ ମିଟର ପର ସେକେଣ୍ଡ ଥିଲା, ତାକୁ ଆମେ କିଲୋମିଟର ପର ଆୱାର କଲେ 18 ବାଇ 15 ମଲ୍ଟିପ୍ଲାଏ କଲେ। କିଲୋମିଟର ପର ଆୱାର ଥିଲା, ତାକୁ ମିଟର ପର ସେକେଣ୍ଡ କଲେ 5 ବାଇ 18 ମଲ୍ଟିପ୍ଲାଏ କଲେ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ମଲ୍ଟିପ୍ଲାଏ କରିବା ପାଇଁ ବା ଜାଣି କନଭର୍ଟ କରିବା ପାଇଁ, ୟୁନିଟ୍ କନଭର୍ଟ ପାଇଁ। Thank you, Jay Jagannath.